ଜିଲ୍ଲାପାଳଙ୍କ ନିକଟରେ ପହଁଚିଲା କବିସୂର୍ଯ୍ୟନଗର ମୁନ୍ସିପାଲଟି ଟେଣ୍ଡର ବିବାଦ। ବିକାଶରେ ବାଧକ ସାଜିଛନ୍ତି ବିଧାୟକ। ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ ଦିଆଯାଉନି କାର୍ଯ୍ୟାଦେଶ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୌର ପରିଷଦରେ ରାଜନୈତିକ ଆକ୍ରୋଶ ରଖି ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରାଯାଉଥିବା ଅଭିଯୋଗ ନେଇ ଆଜି କବିସୂର୍ଯ୍ୟନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷଙ୍କ ସମେତ ବହୁ କାଉନସିଲର ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିବା ଜଣାଯାଇଛି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ପୌର ପରିଷଦରେ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଅଟକଳରେ ବିଭିନ୍ନ ପ୍ରକଳ୍ପ ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏବେ 2 ବର୍ଷ ବିତିଯାଉଥିଲେ ମଧ୍ୟ ସେଗୁଡ଼ିକୁ କରାଯାଉନଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି ଏବଂ ସେହିପରି ବିଭିନ୍ନ କାର୍ଯ୍ୟର ଟେଣ୍ଡର ସରିଥିବା ବେଳେ ଠିକାଦାରକୁ କାର୍ଯ୍ୟାଦେଶ ନ ଦେଇ ବାତିଲ କରିବା ପାଇଁ ମଧ୍ୟ ଚାପ ପକାଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ସହରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। Bureau report, viral news.